ଏତେ ମାତ୍ରାରେ ମୋ ଦେଢ଼ଶୁର ଡ୍ରିଙ୍କସ୍ କରୁଛି, ତା ସିଏ ମାନେ ପଞ୍ଚକ ଚାନ୍ଦା ପରା।
ପଞ୍ଚୁକ ଚାନ୍ଦା ଆଦାୟକୁ କେନ୍ଦ୍ରକରି ଗଣ୍ଡଗୋଳ ଘଟିବାରୁ 3 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ପଞ୍ଚୁକ ଚାନ୍ଦା ଆଦାୟକୁ କେନ୍ଦ୍ରକରି ଗଣ୍ଡଗୋଳ ହେବା ଫଳରେ ଗୋଟିଏ ପରିବାରରୁ 3 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର କିଛି ଯୁବକମାନେ ରାହାସ ପୂର୍ଣ୍ଣିମାରେ ଡଙ୍ଗା ନିର୍ମାଣ ପାଇଁ ଗାଁରୁ ଚାନ୍ଦା ଆଦାୟ କରୁଥିଲେ, ଯାହାକୁ ଗ୍ରାମର ଭାମାମଣି ବିନ୍ଧାଣୀ, ତାଙ୍କ ପୁଅ ଜୟନ୍ତ କୁମାର ବିନ୍ଧାଣୀ ଓ ଜୟନ୍ତଙ୍କ ସ୍ତ୍ରୀ ସସ୍ମିତା ବିନ୍ଧାଣୀ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ ପରେ ଗଣ୍ଡଗୋଳ ହେବାରୁ ଜୟନ୍ତ, ଭାମାମଣି ଓ ସସ୍ମିତା ଆହତ ହୋଇଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଏହି ଖବର ଲେଖାଯିବା ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଆମେ ବି ଗାଁ ଲୋକଙ୍କୁ ନେଇ ଚଳିବା ପାଇଁ ବି ଚାହୁଁନୁ। ଆଜି କ'ଣ ହେଇଛି ନା, ଇଏ ଗେଟ୍ ପାଖରେ ଛିଡ଼ା ହେଇ କଥା ହେଉଛନ୍ତି, ବାଇକ୍ରେ ମୋବାଇଲରେ କଥା ହେଉଛନ୍ତି। ମୁଁ ସେଇଠି ଛିଡ଼ା ହେଇଛି। ମୋ ଦେଢ଼ଶୁର ସେଣୁ ଆସିକି କହିଲା, ଏଠି କ'ଣ ପାଇଁ ଛିଡ଼ା ହେଇଛୁ? ସେମାନେ କୀର୍ତ୍ତନ ମୋ ଘରକୁ ଆସିଥାନ୍ତେ। କହିଲା ଆମେ ତ, ଇଏ କହିଲେ ଆମେ ତ ଗୋଟିଏ ଘର ଗୋଟିଏ ଚଉରା, ଯଦି ମୋତେ ଏକରିଆ କରୁଛନ୍ତି ତୋ ପାଖକୁ କେମିତି ଆସିବେ? ତୁ ଡବଲ ଚଉରା କରିଦେ, ତୋ ପାଖକୁ ଆସିବେ, ମୋ ପାଖକୁ ଆସିବେନି। କହିଲା ମୁଁ ଚଉରାକୁ ପିଟିକି ଭାଙ୍ଗିଦେବି। ଇଏ ସେଠୁ କହିଲେ ତୋ କ'ଣ ପାଇଁ କହିଲୁ? ଯଦି ଚଉରା ପିଟିକି ଭାଙ୍ଗିବୁ ତାହେଲେ ଭାଙ୍ଗିଦେ। ଏତେ ମାତ୍ରାରେ ମୋ ଦେଢ଼ଶୁର ଡ୍ରିଙ୍କସ୍ କରୁଛି, ତା ସିଏ ମାନେ ପଞ୍ଚକ ଚାନ୍ଦା ପରା, ପଞ୍ଚକ ପୂର୍ଣ୍ଣିମାର ଚାନ୍ଦା।
କେତେ ଟଙ୍କା ଚାନ୍ଦା?
ସେଇଟା ମୁଁ କହିପାରିବିନି କେତେ ହେଇଛି କ'ଣ ନାହିଁ, କିନ୍ତୁ ଏଟା ମୁଁ କହୁଛି 5 ମାସ ପୂର୍ବରୁ କଥା। ତ ଆଜି ଯେ କଥାଟା ଆମେ ତ ଏକରି ହେଇକି ରହିଛେ ନା। ମୋ ଦେଢ଼ଶୁର କହୁଛି ଚଉରା କତିକି କୀର୍ତ୍ତନ ବାଲା ଆସନ୍ତି, କିନ୍ତୁ କୀର୍ତ୍ତନ ବାଲା ଆସିବେନି, ସେମାନେ ଅଲରେଡ଼ି ମନା କରିସାରିଛନ୍ତି ମିଟିଂ।